ଭାରତର ଏମିତି ରାଜ୍ୟ ଯେଉଁଠି ଶାସନ କରିନଥିଲେ ବ୍ରିଟିଶ, ହେଲେ 451 ବର୍ଷ ପରେ ହୋଇଥିଲା ସ୍ୱାଧୀନତା। ଯେତେବେଳେ ସାରା ଭାରତରେ ବ୍ରିଟିଶ ଶାସନ କରୁଥିଲା, ସେତେବେଳେ ଭାରତରେ ଏମିତି ଏକ ରାଜ୍ୟ ଥିଲା, ସେଠି ବ୍ରିଟିଶ ଶାସନ କରିପାରିନଥିଲା। ଆଉ ସେ ରାଜ୍ୟ ହେଉଛି ଗୋଆ। କାରଣ ଗୋଆରେ ପର୍ତ୍ତୁଗୀଜମାନଙ୍କ ଶାସନ ରହିଥିଲା। ଆଉ ଭାରତ ସ୍ୱାଧୀନତା ପାଇବାର 14 ବର୍ଷ ପରେ ଗୋଆ ସ୍ୱାଧୀନତା ପାଇଥିଲା। ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ସାରା ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ଦେଶବାସୀ ସ୍ୱାଧୀନତା ଉତ୍ସବରେ ବୁଡ଼ି ରହିଥିବାର ଦେଖାଯାଏ। ଗୋଆ ପାଇଁ ଏହା ମଧ୍ୟ ଉତ୍ସବର ଦିନ। କିନ୍ତୁ ଏହି ରାଜ୍ୟକୁ ଏହି ଦିନ ସ୍ୱାଧୀନତା ମିଳିନଥିଲା। ଏହାର ଏକ ଐତିହାସିକ କାରଣ ରହିଛି। ଭାରତୀୟମାନେ ଇଂରେଜମାନଙ୍କ ଦେଶ ଛାଡ଼ିବା ଏବଂ ସ୍ୱାଧୀନତା ପାଇବାର ଉତ୍ସବକୁ ସ୍ୱାଧୀନତା ଦିବସ ଭାବେ ପାଳନ କରନ୍ତି। କିନ୍ତୁ ଗୋଆରେ 1510 ମସିହାରୁ ପର୍ତ୍ତୁଗୀଜ ଉପନିବେଶ ଥିଲା। ଇଂରେଜମାନେ ଭାରତରେ ପାଦ ଦେବା ଏବଂ ଦେଶ ଛାଡ଼ିବା ପରେ ମଧ୍ୟ ଏଠାରେ ପର୍ତ୍ତୁଗୀଜମାନଙ୍କର ଶାସନ ଥିଲା। ଭାରତକୁ ସ୍ୱାଧୀନତା ମିଳିବା ପରେ ମଧ୍ୟ ପର୍ତ୍ତୁଗୀଜମାନେ କ୍ଷମତା ହସ୍ତାନ୍ତର କରିବାକୁ ମନା କରିଦେଇଥିଲେ। ଏହି କାରଣରୁ 15 ଅଗଷ୍ଟ 1947 ମଧ୍ୟରାତ୍ରିରେ ଗୋଆକୁ ଛାଡ଼ି ଭାରତର ଅନ୍ୟ ସମସ୍ତ ଅଞ୍ଚଳ ଇଂରେଜଠାରୁ ସ୍ୱାଧୀନତା ପାଇଥିଲା।